କେନ୍ଦ୍ରାପଡ଼ା କଲେଜରେ କେନ୍ଦ୍ରାପଡ଼ା ବ୍ଲକର 27ଟି ପଞ୍ଚାୟତର ଭୋଟ ବାକ୍ସ ରଖାଯାଇଛି। କଲେଜ ପରିସରରେ କିଛି ବାଲଟ ପେପର ପଡ଼ିଛି। ଆଜି ସକାଳୁ ଏହି ଘଟଣା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା କଲେଜ ପରିସରରେ ବିଭିନ୍ନ ପଞ୍ଚାୟତର ଲୋକମାନେ ପହଞ୍ଚି ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତ ଏବଂ କଂସାର ପଞ୍ଚାୟତର ନାଁ ଏହି ବାଲଟରେ ରହିଛି। ଘଟଣା ନେଇ ତଦନ୍ତ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଇଟା ଦେଖନ୍ତୁ, ଗୋଟେ ଦୁଃଖର କଥା, ଯୋଉ ଐତିହାସିକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ଏ ନିର୍ବାଚନରେ ବର୍ତ୍ତମାନ ଚାରୋଟି ଅରିଜିନାଲ ବାଲାଟ ପେପର ବର୍ତ୍ତମାନ ବାହାରୁ, ଷ୍ଟ୍ରଙ୍ଗ ରୁମ୍ ବାହାରୁ ଆମେ ପାଉଛୁ ଏବଂ ପଛପଟରେ ଇଲେକ୍ସନ କମିଶନଙ୍କର ସିଲ୍ ଅଛି, ଆଗରେ ମଧ୍ୟ ସିଲ୍ ଅଛି, ପ୍ରିଜାଇଡିଂ ଅଫିସର ସିଲ୍ ଅଛି। ଏଇଟା କେମିତି କିଭଳି ଭାବରେ ବାହାରେ ଆସିକି ପଡ଼ିଲା, ଯୋଉଟାକି ଆମର ବର୍ତ୍ତମାନ ସାଧାରଣ ଲୋକଙ୍କର ସନ୍ଦେହ ପ୍ରକାଶ ପାଇଛି।
ଆମେ ଆଜି ସକାଳୁ ଯାହା ଦେଖିଲୁ, କପାଳେଶ୍ୱର ପଞ୍ଚାୟତର 11 ନମ୍ବର ୱାର୍ଡ ଏବଂ କଂସାର ପଞ୍ଚାୟତର ବାଲାଟ ପେପର ଏଇ କେନ୍ଦ୍ରାପଡ଼ା କଲେଜ ଷ୍ଟ୍ରଙ୍ଗ ରୁମ୍ ବାହାରେ ପଡ଼ିଛି। ଏଥିରେ ନିଶ୍ଚିତ ଭାବେ ଆମ ସନ୍ଦେହ ଜାତ ହେଇଛି, ଓରିଜିନାଲ ବାଲାଟ ପେପର ବାହାରକୁ ଆସିଲା କେମିତି?
ଏକ୍ଜାକ୍ଟଲି ଏଇ ଜିନିଷଟା ଆମେ ବି ସକାଳେ ଆଜି ନ୍ୟୁଜ୍ ପାଇଲୁ 8ଟା ବେଳକୁ ଯେ ଏମିତି କିଛି ବ୍ୟାଲଟ ପେପର ୱିଥ୍ ସିଗ୍ନେଚର ପଡ଼ିଛି। ତାହାକୁ ଆମେ ଏବେ ଆସିକି ୱିଥ୍ ସବ୍ କଲେକ୍ଟର, ତହସିଲଦାର, ଆଇଆଇସିଙ୍କ ସହିତ ଭେରିଫାଇ କରିଛୁ ଏବଂ ଫଟୋ ଉଠେଇକି ନେଇଛୁ। ସେଟା ତାର ଅଥେଣ୍ଟିସିଟି କେତେ ଅଛି ସେଟା ବି ଆମେ ଜାଣିନାହୁଁ। ତେଣୁକରି ସେଟା ୱାନ୍ସ ଭେରିଫାଇ କଲା ପରେ ହିଁ ଆଗକୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ଉପରେ ନିଆଯିବ।
ଯାହା ଆମର ଦେଖିଲୁ, ଆମେ ଆକଳନ କଲୁ, ଏଟା dummy ballot paper ଭଳିଆ ଲାଗୁଛି। ତେଣୁ ତଥାପି ଆମର ଯିଏ ସ୍ଥାନୀୟ ଇଲେକ୍ସନ ଅଫିସର ଅଛନ୍ତି, ବିଡିଓ ଆଉ ସ୍ଥାନୀୟ ତହସିଲଦାର, ତାଙ୍କୁ ଆମେ କହିଛୁ, ସେଇଟାକୁ ସେମାନେ ଭେରିଫାଏ କରିବେ।